27 ତାରିଖ ଦିନ ଆମର ଉତ୍କଳ ୟୁନିଭର୍ସିଟିର ମିଡ଼ିଆ ସେଲ୍ର କୋଅର୍ଡିନେଟର ଶ୍ରୀମତୀ ସ୍ୱୟଂପ୍ରଭା ମିଶ୍ର ଗୋଟେ ଏଫଆଇଆର୍ ଦେଇଥିଲେ ସହିଦନଗର ଥାନାରେ। ତ ତାଙ୍କ ରିପୋର୍ଟରେ ଗୋଟେ ସହିଦନଗର ଥାନାରେ 391 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେ ଅଭିଯୋଗ କରିଥିଲେ ଯେ ଜଣେ ବ୍ୟକ୍ତି ସୁଶାନ୍ତ କୁମାର ସାହୁ, ସେ ନିଜକୁ ସାହାରା ଟାଇମ୍ସର ପ୍ରତିନିଧି ବୋଲି ପରିଚୟ ଦେଇକି ଯାଇଥିଲେ ଉତ୍କଳ ୟୁନିଭର୍ସିଟି ଭିସିଙ୍କ ପାଖକୁ। ଭିସିଙ୍କ ପାଖରେ ସେ ନିଜକୁ କହିଥିଲେ ଯେ ମୋତେ କିଛି ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତୁ ମୋ ପେପରରେ ବାହାର କରିବା ପାଇଁ। ତ ଭିସି ତାଙ୍କୁ କହିଥିଲେ ଯେ ଆମର ଯାହା ଅଛି, ୟୁନିଭର୍ସିଟିର ଯେଉଁ ପାରାଫର୍ନେଲିଆ ଅଛି, ତାକୁ ମେଣ୍ଟେନ୍ କଲେ ଆମେ ଦେଇପାରିବୁ। ଯଥା ଆପଣଙ୍କର ଫିଜିକାଲ କପି ଆମକୁ ଦେବେ, କେତେ ସାର୍କୁଲେସନ୍ ହେଉଛି ତାର ଡିଟେଲ୍ସ ଡାଟା ଦେବେ। ତ ଏଇସବୁ ଦେଲେ ଆମେ ବାହାର ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେବୁ। ତାପରେ ସିଏ ପରେ ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ବାରମ୍ବାର ପ୍ରେସର କରିଥିଲେ ଯେ ମୋତେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତୁ। ଏବଂ ଧୀରେ ଧୀରେ ସିଏ ତାଙ୍କୁ ଡିମାଣ୍ଡ କରିଥିଲେ, ଯଦି ଆପଣ ମୋତେ ନଦେବେ ତାହେଲେ ମୁଁ ଆପଣଙ୍କ ଏଗେନଷ୍ଟରେ ଆଉ ୟୁନିଭର୍ସିଟି ଏଗେନଷ୍ଟରେ ନ୍ୟୁଜ୍ ବାହାର କରିବି। ତାଙ୍କୁ ଧମକେଇବା ଆରମ୍ଭ କରିଥିଲେ। ଯାହାଫଳରେ କି ସେ ପୁଣି ଯେତେବେଳେ କିଛି ନ ପାଇଲେ ତାଙ୍କଠୁ ଆନ୍ସର୍, ତାପରେ ସିଏ ତାଙ୍କର ଯେଉଁ ସାହାରା ଟାଇମ୍ସର ଗୋଟେ ଦିନ ସେ ବାହାର କରିଥିଲେ ଭିସିଙ୍କ ନାଁରେ ଯେ 20 ଲକ୍ଷ ଟଙ୍କା ଦେଲି ଭିସି ହେଲି ନାମକ ଗୋଟେ ଶୀର୍ଷକ ଗୋଟେ ବାହାର କରିଥିଲେ ନ୍ୟୁଜ୍, ଯେଉଁଥିରେ କି ସେ ସେଥିରେ ସେ ନିଜେ ଲେଖିଛନ୍ତି ଯେ ଭିସି ଆମର ଯେଉଁ ପୂର୍ବତନ ଥିଲେ ପ୍ରଫେସର ଗୋପାଳ ପ୍ରସାଦ ମହାପାତ୍ର, ଯିଏ ଆର୍ଏସ୍ଏସ୍ର ଅଛନ୍ତି ବୋଲି କହୁଥିଲେ, ଆର୍ଏସ୍ଏସ୍ର ଲିଡର ଅଛନ୍ତି, ତାଙ୍କୁ 20 ଲକ୍ଷ ଟଙ୍କା ଭିସି ଦେଇଛନ୍ତି ଏବଂ ତାଙ୍କ ଜରିଆରେ ସେ ଭିସି ହେଇଛନ୍ତି ବୋଲି ଏଇଟା ମଧ୍ୟ ସେ ନ୍ୟୁଜ୍ରେ ବାହାର କରିଥିଲେ, ଯାହାକି ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ ଏବଂ ମିଛ ଘଟଣା। ତ ସେମିତି କିଛି ଘଟଣା ଘଟିନାହିଁ। ଏହାଦ୍ୱାରା ମାନେ ଉତ୍କଳ ୟୁନିଭର୍ସିଟିର ଯିଏ କୁଳପତିଙ୍କର ମାନହାନି ହେବା ସଙ୍ଗେ ସଙ୍ଗେ ଗୋପାଳ ମହାପାତ୍ରଙ୍କର ମଧ୍ୟ ମାନହାନି ହେଇଛି। ତ ସେଥିପାଇଁ ଏଇ ଯେଉଁ ମିଛ ବିଜ୍ଞାପନ ଦେବା ପାଇଁ, ବିଜ୍ଞାପନକୁ ଡିମାଣ୍ଡ କରିକିରି ସେ ଯେଉଁ ମିଛରେ ଯେଉଁ ରିପୋର୍ଟ ବାହାର କଲେ, ସେଇଟା ତାକୁ ନେଇକରି ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ଅନୁସାରେ ପୋଲିସ ତଦନ୍ତ କରିଥିଲେ। ତଦନ୍ତରେ ଜାଣିବାକୁ ପାଇଲେ ଯେ ଆକ୍ଚୁଆଲି ସିଏ ସେମିତି କିଛି ଏମିତିକା ଘଟଣା ଘଟିନାହିଁ। ଭିସିଙ୍କ ପାଖରେ ସିଏ ଯାଇକି ଏ କଥା ଭିସି ତାଙ୍କୁ କହିନାହାନ୍ତି ଯେ ମୁଁ ଏମିତି ପଇସା ଦେଇକି ପାଇଛି ଚାକିରି, ମାନେ ଏଇ ଯେଉଁ କୁଳପତି ହେଇଛି, ଏସବୁ କଥା କିଛି ହେଇନାହିଁ। ସେ କେବଳ ଡିମାଣ୍ଡ କରିଥିଲେ ମୋତେ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତୁ ମୋ ପେପରରେ ବାହାର କରିବା ପାଇଁ, ଯେଉଁଟାକି ସେ ତାଙ୍କୁ କହିଥିଲେ ଯେ ଆମର ଯାହା ସିଷ୍ଟମ୍ ଅଛି ସେ ଅନୁସାରେ ହେଲେ ଆମେ ଦେବୁ। ତ ସେଥିପାଇଁ ବାରମ୍ବାର ସେ ତାଙ୍କୁ ପ୍ରେସର କରିଥିଲେ ଏବଂ ଧମକ ମଧ୍ୟ ଦେଇଥିଲେ। ତ ସେଇ ତାକୁ ଆମର ଏଥିରେ ଇନଭେଷ୍ଟିଗେସନ୍ କରାଯାଇଥିଲା ଏବଂ ଯେତେବେଳେ ଜଣାପଡ଼ିଥିଲା ଯେ ସେ କିଛି ଏକ୍ସଟର୍ସନ୍ କରିବା ଉଦ୍ଦେଶ୍ୟରେ ଭିସିଙ୍କ ପାଖରୁ ଏଇସବୁ ଜିନିଷ ଡିମାଣ୍ଡ କରୁଥିଲେ ଏବଂ ଫୋନ୍ କରିକି ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ଧମକ ଦେଉଥିଲେ, ତ ସେଥିପାଇଁ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଆମର ବିଏନ୍ଏସ୍ର ଧାରା 296, 351(2), 351(3), 308(3), 356(2) ଦଫାରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ କାଲି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଥିଲା।
ସାର୍, ଇଏ ଖାଲି ମାନେ ତାଙ୍କ ବିରୋଧରେ ନ୍ୟୁଜ୍ କରିଥିଲେ ନା ତାଙ୍କୁ ଟଙ୍କା ମାଗିଥିଲେ ବି ଯେ ଟଙ୍କା ନ୍ୟୁଜ୍?
ହଁ, ତାଙ୍କ ବିରୁଦ୍ଧରେ ନ୍ୟୁଜ୍ କରିକିରି ତାଙ୍କୁ ଧମକେଇଥିଲେ, ଯଦି ମୋତେ ନ୍ୟୁଜ୍ କରିବା ପାଇଁ ନଦେବେ ତାହେଲେ ମୁଁ ଆପଣଙ୍କ ଏଗେନଷ୍ଟରେ ନ୍ୟୁଜ୍ କରିବି।
ସାର୍, ତଦନ୍ତରୁ ଜଣାପଡ଼ିଲା କି ସେଇଭଳିଆ କିଛି ପେପର କେମିତିଆ ଅଫିସ କେମିତିଆ କିଛି?
ହଁ, ଯାହା ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର I&PRରେ ଗୋଟେ ରେଜିଷ୍ଟ୍ରେସନ ଖାଲି ହେଇଛି। ତ ଏମିତିକା ପେପର ତ ଆଗରୁ କେବେ ଦେଖିନଥିଲୁ, କିନ୍ତୁ ସେଇଦିନର ଗୋଟେ ନ୍ୟୁଜ୍ ପେପରରେ ସେ ବାହାର କରିଛନ୍ତି, ଟାଇମ୍ ସେ ସାହାରା ଟାଇମ୍ସ ନାମକ ନ୍ୟୁଜ୍ ପେପରରେ। ତ ସିଏ ବି କନଫେସ୍ କରିଲେ ଯେ ନାଇଁ, ଆକ୍ଚୁଆଲି ମୁଁ ଏଇଟା ମାନେ ମିଛରେ ବାହାର କରିଛି, ସେମିତି କିଛି ମୋତେ ଭିସି କହିନାହାନ୍ତି।
କ'ଣ କ'ଣ ସାର୍ ଜବତ କରାଯାଇଛି ତାକୁ?
ତାଙ୍କ ପାଖରୁ ଏଇ ଯେଉଁ ତାଙ୍କର ପରିଚୟ ପତ୍ର, ମାନେ ଆଧାର କାର୍ଡ଼, ପାନ୍ କାର୍ଡ଼, ଆଉ ଯେଉଁ ସାହାରା ଟାଇମ୍ସର ଯେଉଁ ସେଦିନର ଯେଉଁ କପି ସେଇଟା, ତାଙ୍କର ପାସବୁକ୍, ଏଗୁଡ଼ା ସବୁ ଜବତ କରାହେଇଛି।